ବାହୁଡ଼ା ଯାତ୍ରାରେ ରଥ ଉପରେ ମହାପ୍ରଭୁଙ୍କଠାରେ ପୋଡ଼ପିଠା ଭୋଗ ହେବାର ପରମ୍ପରା ରହିଛି। ପୋଡ଼ପିଠା ଭୋଗ ଖାଇବା ପରେ ମହାବାହୁ ନିଜ ମନ୍ଦିରକୁ ଫେରନ୍ତି। ସେହି ପରମ୍ପରା ଅନୁସାରେ ଓୟୁଏଟି ଶିରିପୁରଠାରେ ଥିବା ଝାଡ଼େଶ୍ୱରୀ ମନ୍ଦିର ମାଉସୀଙ୍କ ମନ୍ଦିରରେ ପୋଡ଼ପିଠା ଭୋଗର ନିଆରା ଆକର୍ଷଣ ରହିଛି। ଏଠାରେ ପାଖାପାଖି 1 କୁଇଣ୍ଟାଲ୍ ଓଜନର ପୋଡ଼ପିଠା ଠାକୁରଙ୍କ ପାଖରେ ଭୋଗ ହୁଏ, ଯାହା ଏଠାକାର ବାହୁଡ଼ା ଯାତ୍ରାର ମୁଖ୍ୟ ଆକର୍ଷଣ। କୋଭିଡ ଲାଗି 2 ବର୍ଷ ହେଲା ବନ୍ଦ ଥିବା ପୋଡ଼ପିଠା ଭୋଗ ଏଥର ପୁଣି ଆରମ୍ଭ ହୋଇଛି।
ପୂଜା ମାନେ ଜ୍ଞାତସାର ଇଏ ହୁଏ ଏବଂ ପ୍ରସାଦ ସେବନ ବି ବିଭିନ୍ନ ସଂସ୍ଥା ତରଫରୁ କରାଯାଏ, ଯେଉଁଟାକି ପ୍ରତ୍ୟେକ ଦିନ ସେଇ ସଂସ୍ଥାରେ ଠାକୁରଙ୍କ ଭୋଗ ପାଆନ୍ତି ଏବଂ ସର୍ବସାଧାରଣ ଯାଇ ଯେମିତି କରନ୍ତି ସେମାନେ ବି ଭୋଗ ପ୍ରସାଦ ପାଆନ୍ତି।